ଜଙ୍ଗଲ ଭିତରେ ବାଉଁଶ ଖୁଣ୍ଟ ପୋତା ଚାଲିଛି। ୩ କିଲୋମିଟର ପର୍ଯ୍ୟନ୍ତ ଠାଏ ଠାଏ ଖୋଳାଯାଉଛି ଗାତ, ପୋତାଯାଉଛି ବାଉଁଶ। ପିଲାଠୁ ବୁଢ଼ା ସମସ୍ତେ ଏ କାମରେ ଲାଗିଛନ୍ତି। କାହିଁକି ଜାଣିଛନ୍ତି? ବିଦ୍ୟୁତ୍ ଟିକିଏ ପାଇଁ। ଏ ଦୃଶ୍ୟ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ନଟିଆ ଗାଁର। ବ୍ଲକ ସଦରଠାରୁ ପ୍ରାୟ ୧୫ କିଲୋମିଟର ଦୂରରେ ଜଙ୍ଗଲ ଘେରା ଏହି ଗାଁରେ ପ୍ରାୟ ୧୦୦ ପରିବାରର ୫୦୦ରୁ ଅଧିକ ଲୋକ ବସବାସ କରୁଛନ୍ତି। ସ୍ୱାଧୀନତାର ୭୯ ବର୍ଷ ପରେ ବି ଏହି ଗାଁକୁ ପହଞ୍ଚି ପାରିନି ବିଦ୍ୟୁତ୍। ସନ୍ଧ୍ୟା ହେଲେ ଆଜି ବି ଅନ୍ଧାରରେ କଟୁଛି ଜୀବନ। କୃଷି ଓ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ଚଳାଉଥିବା ଏହି ଲୋକମାନେ ବର୍ଷ ବର୍ଷ ଧରି ବିଦ୍ୟୁତ୍ ସଂଯୋଗ ପାଇଁ ସରପଞ୍ଚ, ବିଡିଓ, ବିଦ୍ୟୁତ୍ ବିଭାଗ ଏବଂ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ। କିନ୍ତୁ ପ୍ରତିଥର ମିଳିଛି କେବଳ ପ୍ରତିଶ୍ରୁତି। ଶେଷରେ ସବୁ ଆଶା ଭାଙ୍ଗିଯିବା ପରେ ଗାଁ ଲୋକ ନିଜେ ଚାନ୍ଦା ଆଦାୟ କରି ନିଜସ୍ୱ ଉଦ୍ୟମରେ ବିଜୁଳି ଆଣିବାକୁ କରୁଛନ୍ତି ବ୍ୟବସ୍ଥା।
ଆଗରୁ ବହୁତ ଆମେ ଚେଷ୍ଟା କରୁଥିଲୁ, ଲିଖିତ ଉପରେ ଆମେ ବିଧାୟକକୁ ବି ଦେଇଥିଲୁ ଆଉ ଜିଲ୍ଲାପାଳକୁ ବି ଦେଇଥିଲୁ। ଆମ କଥା ସିଏ ଶୁଣିଲେ ନାହିଁ କି ଗ୍ରହଣ କଲେ ନାହିଁ। ଏପର୍ଯ୍ୟନ୍ତ ଆମେ ସେ ବିଦ୍ୟୁତ ପାଇଁ ବହୁତ ଆମେ ଲାଗି ପଡ଼ିଥିଲୁ, ଏପର୍ଯ୍ୟନ୍ତ ଆମର କିଛି ହେଇପାରୁନାହିଁ। ତଥାପି ଆମର ଗାଁ ସରପଞ୍ଚ କହିଲୁ, ସେ ଗାଁ ସରପଞ୍ଚ ଆମ କଥା ଶୁଣିଲା ନାହିଁ। ବହୁତ ଆମ ତାକୁ କହିଥିଲୁ, ଆମ ଗାଁ ସରପଞ୍ଚ ସିଏ ବି ଶୁଣିଲା ନାହିଁ। ଏବେ ସିଏ ସେଭଳି ଅବସ୍ଥାରେ ହିଁ ଅଛି, ଅନ୍ଧାର ଅଛି। ଆମ ବହୁତ ଅସୁବିଧା ଅଛି, ଆମର ବି ଅନ୍ଧାର ରହିବାକୁ ଭୟଭୀତ ହେଉଛି। ସାପ ବେଙ୍ଗ ଅଛନ୍ତି, ପୁଣି ଅନ୍ଧାରେ ଆମେ କୁଆଡ଼େ ବି ଯାଇପାରୁନି। ରୋଷେଇ କଲାବେଳକୁ ବହୁତ ଅସୁବିଧାରେ ଅଛି। ବର୍ତ୍ତମାନ ଛୁଆ ପିଲା ପାଠ ପଢ଼ାଇବା ପାଇଁ ସେଇଟା ବି ହେଇପାରୁନାହିଁ।
ପ୍ରାୟ ୩ କିଲୋମିଟର ଦୂରରୁ ବାଉଁଶ ଖୁଣ୍ଟ ପୋତି ଜିଆଇ ତାର ସହ ବିଦ୍ୟୁତ୍ ତାର ଟାଣି ଗାଁକୁ ଆଲୋକ ଆଣିବାର ଉଦ୍ୟମ କରୁଛନ୍ତି ଗ୍ରାମବାସୀ। ଏକଦା ମାଓବାଦୀ ପ୍ରଭାବିତ ଏହି ଜଙ୍ଗଲ ଅଞ୍ଚଳରେ ଆଜି ବିକାଶର ଚିତ୍ର କେତେ ପଛରେ ରହିଛି, ତାହା ଏ ଦୃଶ୍ୟ ସ୍ପଷ୍ଟ କରୁଛି। ବିଦ୍ୟୁତ୍ ସଂଯୋଗ ଦେବା ବିଦ୍ୟୁତ୍ ବିଭାଗର ଦାୟିତ୍ୱ, କିନ୍ତୁ ତାହା ପୂରଣ ନ ହେବାରୁ ଆଜି ଜଙ୍ଗଲ ଭିତରେ ନିଜେ ବିଦ୍ୟୁତ୍ ତାର ଟାଣୁଛନ୍ତି ଆଦିବାସୀ ପରିବାର। ବିପଦ ଥିଲେ ବି ଅନ୍ଧାରରେ ରହିବାଠାରୁ ଏହି ପ୍ରୟାସ ଭଲ ବୋଲି କହିଛନ୍ତି ଗ୍ରାମବାସୀ।
ବର୍ଷ ପରେ ମଧ୍ୟ ଯେତିକି ଦିନ ପୂର୍ବପୁରୁଷରୁ ବାପା ମା ଠାରୁ ଆରମ୍ଭ କରି ଜେଜେବାପା ପର୍ଯ୍ୟନ୍ତ ସେମାନେ ଅନ୍ଧାରରେ ରହୁଥିଲେ, କିନ୍ତୁ ଆଜିର ସମୟରେ ଆମକୁ ପାଠ ପଢ଼ିବା ଠାରୁ ଆରମ୍ଭ କରି ମୋବାଇଲ ଚାର୍ଜ ଠାରୁ ଆରମ୍ଭ କରି ସବୁ ପ୍ରକାର ଅସୁବିଧା ଯେତେବେଳେ ଅତିରିକ୍ତ ସହ୍ୟ କରିପାରିନାହୁଁ, ଆଜି ଏଇ ନିଷ୍ପତ୍ତି ଆମେମାନେ ନଟିଆ ଗାଁର ଆମେମାନେ ବର୍ତ୍ତମାନ ବାଉଁଶ ପୋତି ଆମେମାନେ ନିଶ୍ଚିତ ଭାବରେ ଆଉ ବିଦ୍ୟୁତକୁ ସଂଯୋଗ କରିବା ପାଇଁ ଆଉ ଆମେ ଚେଷ୍ଟା ଜାରି ରଖିଛୁ।
ପ୍ରଶ୍ନ ଉଠୁଛି, ଯଦି ଗୋଟିଏ ଗାଁକୁ ବିଦ୍ୟୁତ୍ ପହଞ୍ଚାଇବାରେ ପ୍ରଶାସନ ବିଫଳ ହୁଏ, ତେବେ ଏହାର ଦାୟିତ୍ୱ ନେବ କିଏ? ଏବେ ଗ୍ରାମବାସୀଙ୍କ ଏକମାତ୍ର ଦାବି, ତୁରନ୍ତ ସ୍ଥାୟୀ ବିଦ୍ୟୁତ୍ ସଂଯୋଗ ଯୋଗାଇ ଦିଆଯାଉ। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଟିଭି।